ବନ୍ଦେହଂ ଗୁରୁପାଦଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେହଂ, ବନ୍ଦେହଂ ଜଗତ କର୍ତ୍ତା ଜଗଦାନନ୍ଦ ଦେବାୟ। ହରି ଓମ୍। ଓମ୍ ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ମହାପୁରୁଷ କହୁଛନ୍ତି। ମହାପୁରୁଷ କହିଲେ ଏ ଅନେକ ମହାପୁରୁଷ ତ ଏ କଳ୍କୀ ରଚନା କରିଛନ୍ତି। କଳ୍କୀ ଲୀଳା ତତ୍ତ୍ୱ କଥା ଅନେକ ମହାପୁରୁଷ କହିକି ଆସିଛନ୍ତି। ତେଣୁ ତହିଁ ଭିତରୁ ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯାହାକୁ ସନ୍ଥ ଭୀମ ଭୋଇ ପଦ୍ମକଳ୍ପ ମଧ୍ୟରେ କହିଛନ୍ତି। କହିଲେ, ପ୍ରଭୁଙ୍କର ଆଜ୍ଞା ଶୁଣିଣ ସେ ଭୀମ ଯୋଗ ଘର ଥୟ ଜଗି ଏକାକ୍ଷର ଜଗି ଅଣାକ୍ଷର କଳି ଯୁଗୁ ଯିବେ ତରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ଆଜିର ଅଧ୍ୟାୟ ଗୋଟେ କଥା ଯେ କି ମହାପୁରୁଷ ସନ୍ଥ ଭୀମ ଭୋଇ କହୁଛନ୍ତି। କହିଲେ, କଳିଯୁଗକୁ ପ୍ରଭୁଙ୍କର ଆଜ୍ଞା ଶୁଣିନ ସେ ଭୀମ ଯୋଗ ଘର ଥୟ କରି। ଭୀମ ଭୋଇ ଏ କଥାକୁ ଶୁଣିକିନି ସେ ଯୋଗ ଘରକୁ ଥୟ କଲେ, ଅର୍ଥାତ୍ ଯୋଗ ଧ୍ୟାନରେ ବସିଲେ। କେଉଁଠି ନା ଜୋରନ୍ଦା ଗାଦିରେ, ଯେଉଁ ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା ଗାଦି ରହିଛି, ସନ୍ଥ ଭୀମ ଭୋଇଙ୍କର ସମାଧି ପୀଠ, ଯାହାକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ କି ଲଙ୍ଗୁଳି ବାବାଙ୍କ ମଠ ବୋଲିକିନି କହନ୍ତି, ଯେଉଁ ଜୋରନ୍ଦା ଗାଦି। ଏ ଜୋରନ୍ଦା ଗାଦିରେ ସନ୍ଥ ଭୀମ ଭୋଇ ଏଠି ଅନେକ ଗ୍ରନ୍ଥ ସଂଗ୍ରହ କରି ଲେଖିଛନ୍ତି ପ୍ରଭୁଙ୍କ ଆଜ୍ଞାରେ। ସେ କହିଲେ, ପ୍ରଭୁଙ୍କର ଆଜ୍ଞା ଘେନି ଶିରେ ଭୀମ ଯୋଗ ଘର ଥୟ କରି ଜଗି ଏକାକ୍ଷର ଜଗି ଅଣାକ୍ଷର କଳିଯୁଗ ଯିବ ତରି। ସନ୍ଥ ଭୀମ ଭୋଇ ତାଙ୍କ ଭାଷାରେ କହିଲେ ତାଙ୍କ ଭକ୍ତମାନଙ୍କୁ, କହିଲେ, ହେ ଭକ୍ତମାନେ, ଗୋଟେ କଥା ମନେ ରଖିଥିବ, ଏ କଳିଯୁଗରେ ଯେଉଁ ସମୟ ଆସୁଛି, କଳି ଯୁଗେ କଳ୍କୀ ରୂପ ହେବେ ଜଗନ୍ନାଥ, ନିଶ୍ଚୟ ନିଶ୍ଚୟ ବାବୁ ଏ କଥାଟି ସତ୍ୟ। କହିଲେ, କଳିଯୁଗରେ ଜଗନ୍ନାଥ କଳ୍କୀ ରୂପ ହେବେ। ଯେଉଁ କଳ୍କୀ ରୂପ ଜଗନ୍ନାଥ ହେବେ, ତେଣୁ ଏଠି ଜଗି ଏକାକ୍ଷର ଜଗି ଅଣାକ୍ଷର ଏ କଳିଯୁଗ ଯିବେ ତରି। ଏକାକ୍ଷର ଆଉ ଅଣାକ୍ଷରକୁ ଜଗି ଯେଉଁମାନେ ଭଜନ କରୁଥିବେ, ଯେଉଁମାନେ ଜଣ କରୁଥିବେ, ଯେଉଁମାନେ ଜପ କରୁଥିବେ, ଯେଉଁମାନେ ଧ୍ୟାନ କରୁଥିବେ, ଯେଉଁମାନେ ତପ କରୁଥିବେ, ଏ କଳିଯୁଗରୁ ସେଇମାନେ ତରିଯିବେ। କଳିଯୁଗରୁ ସେମାନେ ତରିଯିବେ। କିଏ ନା ଏକାକ୍ଷର ଜାଣିବା ଲୋକ, ଅଣାକ୍ଷର ଲୋକ, ଏକଦମ ମହାପୁରୁଷଙ୍କ ଭାବରେ ରହିବା ଲୋକ। ଏ ପଞ୍ଚ ମହାପୁରୁଷଙ୍କ ପରେ ସନ୍ଥ ଭୀମ ଭୋଇ ମଧ୍ୟ ମାଳିକା ଉଲ୍ଲେଖ କଲେ ଏ କଳିଯୁଗରୁ ତରିବା ପାଇଁକି ଆଉ କଳ୍କୀ ରୂପକୁ ଦର୍ଶନ କରିବା ପାଇଁ। କହିଲେ, ଜାଗତ ନିମନ୍ତେ କଷଣ ବହୁତ ଜଗିବେ ସେ ଶୂନ୍ୟବାସୀ, ଜୟ ଜୟ ବାନା ସଂସାରେ ଉଡ଼ିବ ସେ ଯଜ୍ଞ କରିବେ ଟି ବସି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଜୟ ଜୟ ବାନା ଉଡ଼ିବ ଏ ସାରା ସୃଷ୍ଟିରେ, ସେ ବାନା ଉଡ଼େଇବେ। ସେ ଯେଉଁ ବାନା ଉଡ଼େଇବେ ଯେ ଜଗତର ନିମନ୍ତେ କଷଣ ବହୁତ ଜଗିବେ ସେ ଶୂନ୍ୟବାସୀ। ତେଣୁ ସମସ୍ତେ ଶୂନ୍ୟବାସୀ, ଯେଉଁମାନେ ଶୂନ୍ୟକୁ ଧ୍ୟାନ କରୁଛନ୍ତି, ଯେଉଁମାନେ ଶୂନ୍ୟ ଭଜନକୁ ଜାଣିଛନ୍ତି, ଯେଉଁମାନେ ଶୂନ୍ୟ ତତ୍ତ୍ୱ କଥା ଜାଣିଛନ୍ତି, ଯେଉଁମାନେ ଶୂନ୍ୟ ବୈଠକରେ ଭାଗ ନେଉଛନ୍ତି, ସେ ଶୂନ୍ୟକୁ ଏ ଶୂନ୍ୟବାଦୀମାନେ ଜାଣିବେ। ତେଣୁ ଶୂନ୍ୟ କଥା କେବଳ ଶୂନ୍ୟବାଦୀମାନେ ଜାଣିବେ, ଆନ ଆଗେ ତାହା କହିଲେ ଇଏ ହାସ୍ୟ ପ୍ରାୟ ମଣିବ। କହିଲେ, ଶୂନ୍ୟରେ କ'ଣ ବୈଠକ, ଶୂନ୍ୟରେ କ'ଣ କଥା? ତେଣୁ ଏଠି ସନ୍ଥ ଭୀମ ଭୋଇ କହିଲେ ସେଇ କଥା। କହିଲେ, ଜଗତ ନିମନ୍ତେ କଷଣ ବହୁତ ଜଗିବେ ସେ ଶୂନ୍ୟବାସୀ। କହିଲେ, ସେ ଜାଗ୍ରତ କରେଇବେ ଆଉ ଜଗିବେ। କିଏ ନା ସେଇ କଳ୍କୀ ଅବତାର ଯେଉଁ ପୁରୁଷ ଆସିବେ, ସେ ଜାଗ୍ରତ କରେଇବେ, ଏ ବିଶ୍ୱକୁ ଜାଗ୍ରତ କରେଇବେ ଆଉ ବସିକିନି ଜଗିବେ। କ'ଣ ଜଗିବେ ନା ଶୂନ୍ୟବାସୀ। କାହାକୁ ଜଗିବେ ନା ଜୟ ଜୟ ବାନା ସଂସାରେ ଉଡ଼ାଇ ଯଜ୍ଞ କରୁଥିବେ। ସେ ଜୟ ଜୟ ବାନା ଏ ସଂସାରରେ ଉଡ଼େଇବେ, ସଂସାରରେ ଏକ ଶୂନ୍ୟ ବାନା ଉଡ଼େଇ ଉଡ଼େଇ ଚାଲିବେ। କେଉଁଠି ନା ଏ ଶୂନ୍ୟ କଥା କହି ଶୂନ୍ୟ ବୈଠକରେ ରହି ତେଣୁ ଶୂନ୍ୟପୁରକୁ ରକ୍ଷା କରି ଚାହିଁ ଆଉ ଶୂନ୍ୟରେ ଜଗିଥିବେ, ଏ ଜଗତବାସୀକି ଶୂନ୍ୟରେ ଜଗିବେ। ତେଣୁ ଏଠି କେହି ରୂପକୁ ଖୋଜିଲେ ମିଳିବ ନାହିଁ। ତେଣୁ ସେ ରୂପରେ ଆଉ ଅରୂପରେ ଭରପୁର ହେଇକିନି ରହିଛନ୍ତି। ତେଣୁ ସେ ଅରୂପରୁ ରୂପ, ରୂପରୁ ଅରୂପ ଦେଖିବୁ ଯେବଣ ଭୂଇଁ, ଅରୂପରେ ରୂପ ମିଶିଗଲେ ବାବୁ ପ୍ରକାଶ ହୋଇବ ତହିଁ। କହିଲେ ସେ ଅରୂପରୁ ଯେତେବେଳେ ସେ ରୂପରେ ଆସି ପହଞ୍ଚିଯିବ, ସେଠି ପ୍ରକାଶ ହେବ। ତେଣୁ ଇଏ ପ୍ରକାଶ ହେବ କେଉଁଠି? ପ୍ରକାଶ ହେବ ନା ସେ ଅରୂପ ଆଉ ଅରୂପ ରୂପରେ ପ୍ରକାଶ ହେବ। ତେଣୁ ଅରୂପ ସ୍ୱରୂପରେ ମିଶିଗଲେ, ରୂପରେ ଅରୂପ ଯେତେବେଳେ ମିଶିଯିବ, ସେତେବେଳେ କଳ୍କୀର ଲୀଳା ପ୍ରକାଶିତ ହେବ। ତେଣୁ ସେଇ ଯେଉଁ କଳ୍କୀଙ୍କ ଲୀଳା ପ୍ରକାଶ ହେବ, ସମସ୍ତେ କହୁଛନ୍ତି କଳ୍କୀ କଥା। ସନ୍ଥ ଭୀମ ଭୋଇ କହିଲେ ଜଗତ ନିମନ୍ତେ କଷଣ ବହୁତ, ଜାଗିବେ ସେ ଶୂନ୍ୟବାସୀ, ଜୟ ଜୟ ବାନା ସଂସାରେ ଉଡ଼ାଇ ଯଜ୍ଞ କରୁଥିବେ ବସି। କହିଲେ ଜୟ ଜୟ ବାନା ସଂସାରରେ ଉଡ଼ିବ। କେଉଁ ବାନା ଉଡ଼ିବ ନା କଳ୍କୀର ବାନା ଉଡ଼ିବ। କଳ୍କୀର ବାନା ଏ ସଂସାରରେ ଉଡ଼ିବ ଆଉ ସେ ଜଗିକିନି ବସିକିନି ଯଜ୍ଞ କରୁଥିବେ। ତେଣୁ ସେଠି କ'ଣ ହେବ ନା ଯାଜପୁର ସ୍ଥାନ ଜମ୍ବୁଦୀପା ମହି, ନାମ ଯଜ୍ଞ ସ୍ଥାନ ହେବ ସେହି, ନାମ ଜନ୍ମ ବ୍ରହ୍ମ ଋଷି କରିବେ ସେ ଯଜ୍ଞ, ଜାଣିଥାଅ ବାବୁ ତୁହି, ଜାଣିଥାଅ ବାବୁ ତୁହି। କ'ଣ କରିବେ ନା ନାମ ଯଜ୍ଞ, ନାମ ଯଜ୍ଞ ବ୍ରହ୍ମ ଋଷି କରିବେ ସେ, ଜାଣିଥାଅ ବାବୁ ତୁହି। ତେଣୁ ସେ ନାମ ଗୋଟେ ସ୍ୱତନ୍ତ୍ର ଜନ୍ମ ହେବ। କିଏ ନା ସନ୍ଥ ଭୀମ ଭୋଇ କହିଲେ। କହିଲେ ଯେତେବେଳେ ପ୍ରଭୁ କଳ୍କୀ ଆସିବେ, ତେଣୁ ପ୍ରଭୁ କଳ୍କୀରେ ଗୁପ୍ତରେ କଳିରେ ଲୀଳା କରିବେ। କଳ୍କୀରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। କହିଲେ ତାଙ୍କ ହାତରେ ଶଙ୍ଖ ଚକ୍ର ଗଦା କିଛି ନଥିବ, ସେ କଳ୍କୀରେ ଶୂନ୍ୟରେ ବାହାର ହେବେ। ଶୂନ୍ୟରେ ବାହାର ହୋଇ କ'ଣ କରିବେ ନା ଶୂନ୍ୟକୁ ସବୁବେଳେ ସେ ଦେଖେଇବେ। ତେଣୁ ଯେତେବେଳେ ସବୁ ଶୂନ ହେଇଯିବ, ସବୁ ଶୂନ୍ୟ ପରେ ସେ ପୂର୍ଣ୍ଣତା ଆଣିବେ। ସବୁ ଶୂନ୍ୟ ପରେ ସେ ପୂର୍ଣ୍ଣତା ଆଣିବେ। ତେଣୁ କ'ଣ ଶୂନ୍ୟ ହେବ ଆଉ କ'ଣ ପୂର୍ଣ୍ଣତା ଆସିବ, ତାହା ଶୂନ୍ୟ ବୈଠକରେ ଶୂନ କଥା ଜଣାପଡ଼ିବ। ତେଣୁ ବୃନ୍ଦାରାସରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶୂନ୍ୟକୁ ଧରିବା ଉପାୟ ଅଛି, ବାରି କହୁଛି ରେ ଶୁଣ ମୃଗାକ୍ଷୀ। କହିଲେ ସେ ଶୂନ୍ୟକୁ ଧରିବା ଉପାୟ ଅଛି। କେମିତି ଉପାୟ ଅଛି, କେଉଁଠି ଅଛି ନା ସେ ଶୂନ୍ୟକୁ ଧରିବା ଉପାୟ ଗୁରୁଙ୍କ ପାଖରେ ଅଛି। ଯେଉଁ ଶୂନ୍ୟ ଗୁରୁ ଆସିବେ, ଯେଉଁ ଶୂନ୍ୟ ତତ୍ତ୍ୱ କଥା କହିବେ, ଯେଉଁ ଶୂନ୍ୟରେ ଲୀଳା ହେବ। ତେଣୁ ସେ ଗାଲୁଆ ମାଲୁଆ ଯେତେକ ଭକତ ସେକାଳେ ହାଇବେ ହାଡ଼, ଶୂନ୍ୟ ଭଜନକୁ ଯେ ଜନ କହିବ ଭକତରେ ହେବ ଗଣ। ସେ ଶୂନ୍ୟ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କହିଲେ ଯିଏ ଶୂନ୍ୟ ଭଜନକୁ ଜାଣିଛି, ଯିଏ ଶୂନ୍ୟ କଥାକୁ ଜାଣିଛି, ଯିଏ ଶୂନ୍ୟ ତତ୍ତ୍ୱକୁ ଜାଣିଛି, ସିଏ ଭକତରେ ହେବ ଗଣ। ତେଣୁ କୁମ୍ଭ ବସିଥିବ, ଲୀଳା ଚହଟିବ, ଋଷିମୁନି ଗଣ ଥିବେ। କୁମ୍ଭ ବସିଥିବ, ଲୀଳା ଚହଟିବ, ଋଷିମୁନି ଗଣ ଥିବେ, କଳକି ବେଳକୁ ଚାହିଁ ବସିଥିବେ, ଅଚ୍ୟୁତ ଗଣ ଆସିବେ। କହିଲେ କୁମ୍ଭ ମେଳା ହେବ, କୁମ୍ଭ ବସିଥିବ, ସେଠି କୁମ୍ଭ ବସିଥିବ, ଏଠି ଲୀଳା ଚହଟିବ। କୁମ୍ଭ ବସିବ ଆଉ ଲୀଳା ଚହଟିବ। କୁମ୍ଭକୁ ବସେଇକିନି ସିଏ ଲୀଳା ଚହଟେଇ କରିବେ। ଯେତେବେଳେ କୁମ୍ଭରେ ଆସିକିରି ପହଞ୍ଚିବେ କିଏ ନା ଶନି। ଶନି କୁମ୍ଭରେ ବସିବେ, ଏମାନେ କୁମ୍ଭରେ ମେଳା କରିବେ। ସେ କୁମ୍ଭରେ ମେଳା ହେବ, କୁମ୍ଭରେ ଶନି ରହିବେ। ଏହାର ଅର୍ଥ ହେଉଛି ନା ଅନେକ କଥା। ତେଣୁ ବେଦଶାସ୍ତ୍ର ପଢ଼ିକିନି ଜ୍ଞାନୀ ବୋଲେଇବେ, ଅର୍ଥ ଅର୍ଥାନ୍ତରେ ଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ତେଣୁ ମାଳିକା କଥା ଏତେ ହାଲକା କଥା ନୁହଁ। ତେଣୁ ମାଳିକାକୁ ବୁଝିବାକୁ ହେଲେ, ମାଳିକାକୁ ଜାଣିବାକୁ ହେଲେ ମାଳିକା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ଦରକାର। ହେ ସଜ୍ଜନ, ଯେମିତି କଥାରେ ଅଛି, ଦୌଡ଼ି ଆସିଲି ଦାଣ୍ଡରୁ, କ'ଣ ବୁଝିଲି କେଜାଣି ମୁଁ କହିପାରିବିନି, ମୋ ମୁଣ୍ଡଟା ଖରାପ ହେଇଗଲା, ମୋ ମୁଣ୍ଡଟା ଖରାପ ହେଇଗଲା। ତେଣୁ ଏଇ ଯେଉଁ କଥା ରହିଛି, ଗାଉଁଲି କଥା, ପ୍ରବାଦ କଥା, ଦୌଡ଼ି ଆଇଲି କେଉଁଠୁ ନା ଦାଣ୍ଡରୁ, ଦୌଡ଼ି ଆଇଲି ଦାଣ୍ଡରୁ। ସେମିତି ଅକାଳେ ଟକାଳେ ମାଇଲି ଢିଏ ଯେ ଗଲା ଶ୍ରାବଣ ଭୋଦୁଅ ଯାଏ, ଗାଁ ଗାଉଁଲି କଥା। ତେଣୁ ଅକାଳେ ସକାଳେ କିନି ଢିଏ ମାରିଲି, ତେଣୁ ଶ୍ରାବଣ ଭାଦ୍ରବ ଯାଇ ଗଲା ପଳେଇଲା। ତେଣୁ ଏଇ ଯେଉଁ କଥା ରହିଛି ହେ ସତ୍, ଇଏ ପହଳିକା କଥା ନୁହେଁ। ତେଣୁ ଇଏ ହେଉଛି କ'ଣ ନା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଜୀବନର ସାର୍ଥକତା କଥା। ତେଣୁ ଜୀବକୁ ମୁକ୍ତି ବାଟରେ ପହଞ୍ଚେଇବା କଥା ଏବଂ ଶରୀରକୁ ଶୋଧନ ସାଧନ ଭଜନ କୀର୍ତ୍ତନ କରିବା କଥା। ତେଣୁ ଭକ୍ତ ଅନେକ ଅଛନ୍ତି, ବହୁତ ଭକ୍ତ ଜୁଟିବେ। ତେଣୁ ଭକ୍ତକୁ ତୁ ଖୋଜନା, ତୋ ଭିତରେ ତୁ ଭକ୍ତ କ୍ରିୟାକୁ ଜାଗ୍ରତ କରା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେଇ କଥା। କହିଲେ, ସାଧନେ ଭଜନେ ମନ ଯଦି ବୋଳାଇବୁ, ଆପେ ପାଇବୁ ଭକ୍ତଙ୍କୁ। ଟଙ୍କା ସୁନା ଧନ ମାନ ମହତ ପକା ତୁ ସବୁ ପଛକୁ। କହିଲେ, ତୁ ଯଦି ଭକ୍ତଙ୍କୁ ଖୋଜିବା ପାଇଁ ଇଚ୍ଛା କରୁଛୁ, ତୁ ତ ଭକ୍ତକୁ ଚିହ୍ନି ପାରିବୁନି। ତେଣୁ ଭଗବାନ ତ ବହୁ ଦୂରରେ, ତାଙ୍କୁ ଜାଣିବା ଏତେ ସହଜ ନୁହେଁ। ତେଣୁ ଜାଣି ନପାରିବେ ମାୟାରେ ଭ୍ରମିବେ, ବିଷ୍ଣୁକୂଟ ଚକ୍ର ଏହା, ଯେ ଅବା ଜାଣଇ ମିଥ୍ୟା ପ୍ରମାଣଇ ଜଟା ଜଟିକି ସୋରେୟା। ତେଣୁ ଭକ୍ତକୁ ଜାଣିବା ହେଉଛି ବଡ଼ କଥା ହେ ସଜ୍ଜନ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଏ ମାଳିକାର ତତ୍ତ୍ୱ, ମାଳିକାର ତଥ୍ୟ ଆଉ ଟିକେ ଆଗକୁ ଆଗକୁ ନେଇ ଆଲୋଚନାକୁ ଆଣିବା। ତେଣୁ ଆଜିର ଆଲୋଚନା ରହିଲା ଆମର ଯେଉଁ ସନ୍ଥ ଭୀମ ଭୋଇଙ୍କର, ଆମ ସହିତ ଯୋଡ଼ି ହେଇଛନ୍ତି ବାବା ରଘୁବର ଦାସ। ତପୋବନର କାର୍ଯ୍ୟକ୍ରମ ଯାହା ତପୋବନରେ ଆଜି ଆଲୋଚନା ହେଲା, ସେଇ କ୍ରିୟା ଉପରେ ଆମେ ଆପଣମାନଙ୍କୁ ଶୁଣାଇଲୁ। ହେ ସଜ୍ଜନ, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ, ଆଗାମୀ ଏକ ନୂଆ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।